ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ ଆଉ ଚାହୁଁଥିବେ କି ଆପଣ ତାକୁ ପଟେଇ ପାରନ୍ତେ କି, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରନ୍ତେ କି। ଯଦି ଆପଣଙ୍କ ମନରେ ଏମିତି ସବୁ ଇଚ୍ଛା ଅଛି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଝିଅ ପଟେଇବାର ବା ବିବାହିତ ସ୍ତ୍ରୀ ପଟେଇବାର ସବୁଠାରୁ ସହଜ ବଶୀକରଣ ଉପାୟ। କେବଳ ଦୁଇଟି ରସୁଣ କୁଲା ଆଣି ଏହି ଉପାୟଟିକୁ କରିଦେଲେ ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇ ବସିବ। ଆପଣ 100% ରେଜଲ୍ଟ ଦେଖିବାକୁ ପାଇବେ। ଆପଣ ଯଦି ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଏଇ ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ସେ ସ୍ତ୍ରୀ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଗୋଟେ ମନ୍ତ୍ର ବତେଇବି ଯାହାକି ଅତ୍ୟନ୍ତ ଶକ୍ତିଶାଳୀ। ଯିଏ କିଏ ବି ଏହି ଉପାୟଟିକୁ କରିଛି 100% ସଫଳ ହେଇଛି। ତେଣୁ ଆପଣ ବି ଯଦି ଏହି ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରିଦେବେ, ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ପଟୁ ନଥିଲା ସେ ଝିଅ ଆପେ ଆପେ ପଟିଯିବ। ଯେଉଁ ବିବାହିତା ନାରୀ ଆପଣଙ୍କୁ ଦେଖିଲେ ଭାव ଦେଉନଥିଲା, ସେ ରାତିଦିନ ଆପଣଙ୍କୁ ଘରକୁ ଡାକିବ। ତେବେ ଏଇ ବିଧିଟିକୁ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ନିହାତି ରୂପେ ପୁରା ଦେଖିବେ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ଆପଣ ଗୋଟେ ନିର୍ଦ୍ଧାରିତ ସମୟରେ କରିବେ। ତେବେ ସେ କେଉଁ ସମୟରେ କରିବେ ସବୁକିଛି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ତେବେ ପ୍ରଥମେ ଦେଖିନିଅନ୍ତୁ ଏଇ ଉପାୟ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। କେବଳ ଦୁଇଟି ରସୁଣ କୁଲା ନେଇ ଆସିବେ, ସାଧା କାଗଜ ନେଇ ଆସିବେ। ପ୍ରଥମେ କ'ଣ କରିବେ, ଗୋଟେ ରସୁଣ କୁଲା ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ଯେଉଁ ସ୍ତ୍ରୀକୁ ଆପଣ ଭଲ ପାଉଛନ୍ତି, ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ହେଉଛି ଲିପି। ଆପଣ ଏଠାରେ ଲେଖିଦେବେ ଲିପି। ଦେଖନ୍ତୁ, ଆଉ ଅନ୍ୟ ରସୁଣ କୁଲାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏହିପରି ନାଁ ଲେଖି ସାରିଲା ପରେ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ଯନ୍ତ୍ର ବନେଇବା ଶିଖେଇବି। ଯନ୍ତ୍ରଟି କିପରି ବନେଇବେ ଦେଖନ୍ତୁ। ପ୍ରଥମେ ଆପଣ ଚାରି କୋଣରେ ଲେଖିଦେବେ ବସଙ୍ଗ ବୋଲି। ଦେଖନ୍ତୁ, ଏହିପରି ଲେଖି ସାରିଲା ପରେ ମଝିରେ ଆପଣ ଏହିପରି ଗୋଟେ ବକ୍ସଟିଏ ଆଙ୍କିଦେବେ। ତାପରେ କ'ଣ କରିବେ, ଏହାକୁ ଏହିପରି ତିନି ଭାଗ କରିବେ। ପ୍ରଥମେ ଏଇ ଦୁଇଟି ବକ୍ସରେ ଆପଣ କ'ଣ ଲେଖିବେ ଦେଖନ୍ତୁ। ଏଠାରେ ଲେଖିବେ କ୍ରିଙ୍ଗ, ଆଉ ଏଇଠି ଆପଣ ନିଜର ନାଁ ଲେଖିବେ। ଯେହେତୁ ଆପଣ ବଶୀକରଣ କରୁଛନ୍ତି ଆଉ ଆପଣଙ୍କ ନାଁ ପପୁ, ଆପଣ ଏଠାରେ ଲେଖିଦେବେ ପପୁ। ଏଇଠି ଆପଣ ଗୋଟେ ଛୋଟ ବଶୀକରଣ ମନ୍ତ୍ରଟିଏ ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ନମ କାମାକ୍ଷା ଆମୁକଂ ଦେହି ବସଂ। ଏବେ ଏତିକି ଲେଖିଲା ପରେ ଆପଣ କ'ଣ କରିବେ, ସେ ଯେଉଁ ଦୁଇଟି ରସୁଣ ଉପରେ ନାଁ ଲେଖିଛନ୍ତି ତାକୁ ଏହିପରି ରଖିଦେବେ କାଗଜ ଉପରେ। ଆଉ ଆପଣ କ'ଣ କରିବେ, ଏହି ମନ୍ତ୍ରଟି କେବଳ 21 ଥର ଉଚ୍ଚାରଣ କରିବେ। ଓମ୍ ନମ କାମାକ୍ଷା ଆମୁକଂ ଦେହି ବସଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏଇ ଦୁଇଟି ଯାକ ରସୁଣକୁ ଏକାଠି କରିବେ। ଦେଖନ୍ତୁ, ଏହି ଦୁଇ ରସୁଣକୁ ନେଇ ଆପଣ କ'ଣ କରିବେ, ଯେକୌଣସି ଲିମ୍ବ ଗଛ ମୂଳରେ ପକାଇ ଦେଇ ଆସିବେ ଆଉ ଏଇ ମନ୍ତ୍ର କାଗଜଟିକୁ ଆପଣ ପାଣିରେ ଭସେଇ ଦେବେ। ବସ୍ ସେତିକି କରନ୍ତୁ, ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ମୁଁ ଆପଣଙ୍କୁ କହିଥିଲି ଯେ ଏହି ଉପାୟଟିକୁ ଆପଣ ଗୋଟେ ନିର୍ଦ୍ଧାରିତ ସମୟରେ କରିବେ। ତେବେ ସେ ସମୟଟି ହେଉଛି ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।